ଓଡ଼ିଆଙ୍କର ଘରେ ଘରେ ପ୍ରିୟ ହେଉଛି ପଖାଳ। ଏ ପଖାଳ କଥା ଶୁଣିଲେ ସମସ୍ତଙ୍କ ପାଟିରୁ ବାହାରି ପଡ଼େ ଲାଳ। ତେବେ ପଖାଳ ଦିବସ ଆର ରହିଛି ସ୍ୱତନ୍ତ୍ରତା, ଆଉ ଏଥିପାଇଁ ମଧ୍ୟ ଆୟୋଜନ କରାଯାଇଛି ସ୍ୱତନ୍ତ୍ର ଭାବରେ କାର୍ଯ୍ୟକ୍ରମ। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ସତ୍ୟନଗର ଲେଡିଜ ଫୋରମ ପକ୍ଷରୁ ଆୟୋଜନ କରାଯାଇଛି ଏକାମ୍ର ହାଟ ମଧ୍ୟରେ ପଖାଳ ଦିବସ ପାଳନ। ଆଉ ଦେଖୁଥିବେ କିଭଳି ମାନେ ମହିଳାମାନେ ଏକଜୁଟ ହେଇଛନ୍ତି ଏବଂ ସମସ୍ତେ ପଖାଳ ଖାଇ ଏ ଦିବସକୁ ସେଲିବ୍ରେସନ ମଧ୍ୟ କରୁଛନ୍ତି। ତେଣୁ ଗୋଟିଏ ପଟେ ଆମେ କହିପାରିବା ଏଇ ଯେଉଁ ପଖାଳ ଦିବସ ରହିଛି ଏହାର ଗୋଟେ ସ୍ୱତନ୍ତ୍ରତା ରହିଛି ଏବଂ ଯେଉଁ ଆୟୋଜନ ମଧ୍ୟ ଦେଖୁଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ଆୟୋଜନ ମଧ୍ୟ କରୁଛନ୍ତି। ମ୍ୟାଡ଼ାମ, ଟିକେ କଥା ହେବା, ଆଜିର ଆୟୋଜନ ଆଉ ଏ ପଖାଳ ଦିବସ ସମ୍ପର୍କରେ କ'ଣ କହିବେ?
ଆକ୍ଚୁଆଲି ଆମର ସତ୍ୟନଗର ଲେଡିଜ ଫୋରମ ତରଫରୁ ଆଜି ଆମେ ପଖାଳ ଦିବସ ଉପଲକ୍ଷେ ଆମେ ଗୋଟେ ପଖାଳ ଦିବସ ସେଲିବ୍ରେସନ କରୁଛୁ। ଆପଣ ଜାଣିଥିବେ ମାର୍ଚ୍ଚ 20 ଗୋଟିଏ ଦିନ ଆମେ ପଖାଳ ଦିବସ କରୁ। ସେଇ ଉପଲକ୍ଷେ ଆମର ଆଜି ଗୋଟେ ସେଲିବ୍ରେସନ ହେଉଛି ସତ୍ୟନଗର ଲେଡିଜ ଫୋରମ ତରଫରୁ। ଆପଣମାନେ ଜାଣିଥିବେ ପଖାଳ ହେଉଛି ସମସ୍ତଙ୍କର, ଆମ ଓଡ଼ିଆମାନଙ୍କର ଅତି ପ୍ରିୟ, ଅତି ମାନେ ଫେଭରେଟ୍, ବହୁତ ସୁନ୍ଦର। ଆଉ ଆଜି ଯେଉଁ ମାନେ ପଖାଳ ସାଙ୍ଗେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଖାଦ୍ୟ ରହିଛି, ସେଟା ଆକ୍ଚୁଆଲି ମାନେ ପଖାଳ ପାଇଁ ରୁଚିକର। ଆଉ ଏଇଟା ଦେହ ପାଇଁ ଆପଣମାନଙ୍କର ବହୁତ ମାନେ ଭଲ। ଆପଣ ଦେଖୁଛନ୍ତି ସବୁବେଳେ ଆମେ ମସଲା ଖାଦ୍ୟ ୟୁଜ୍ କରୁଛୁ, ଇଏ କରୁଛୁ। ତେଣୁ ପଖାଳରେ ସାଙ୍ଗରେ ଗୋଟିଏ ଦିନ ଖାଇଲେ, ଯେଉଁଦିନ ସବୁବେଳେ ବି ଖାଇଲେ ଭଲ, କିଛି ଖରାପ ନୁହେଁ, ଦେହ ପାଇଁ ଏଇଟା ବହୁତ ଭଲ। ତେଣୁ ଆଜି ଭାବିଲୁ ଆମେ ପଖାଳ ଦିବସ ସେଲିବ୍ରେସନ କରିବା ସହିତ ଆମର ଯେଉଁ ଗୋଟେ ଭାଇଚାରା ସମସ୍ତଙ୍କ ଭିତରେ, ସମସ୍ତେ ମିସିଂ ନେଚର, ଗୋଟେ ୟୁନିଟି, ଏକତା, ସେଇଟା ଆମର ନିହାତି ଦରକାର। ତେଣୁ ଏଇ ଜିନିଷଟାକୁ ଆମେ ସବୁବେଳେ ରଖିବା ପାଇଁ ଆମେ ଏଇଟା ଆଜି ସେଲିବ୍ରେସନ କରୁଛୁ ପଖାଳ ମାଧ୍ୟମରେ। ଆଉ
ତେଣୁ କ'ଣ କ'ଣ ସବୁ ଆଇଟମ୍ ପଖାଳ ସହିତ ରହିଛି?
ଆକ୍ଚୁଆଲି ଆଜି ପଖାଳ ଭାତରେ ଆମର ମାଛ ଭଜା ମସଲା ଦେଇକି, ଯୋଉଟାକି ପଖାଳ ସହିତ ମାଛ ନିହାତି, ସେଇଟା ନହେଲେ ହବନି। ତା ଛଡ଼ା ଆମର ଶାଗ, ବଡ଼ି ଚୁରା, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ପୁଣି ଆପଣମାନେ ପଣସ କଠା ଗୋଟେ ଏତେ ସୁନ୍ଦର ଜିନିଷ, ତାକୁ ଚାଉଳରେ ଇଏ କରିକି ଭାଜିଛନ୍ତି, ଫ୍ରାଏ କରିଛନ୍ତି, ସେଇଟା ଆଳୁ ବିନ୍ ଭଜା, ମାନେ ବଡ଼ି ଚୁରା, ଏଇସବୁ ପାମ୍ପଡ଼, ବହୁତ ଭଲ ଜିନିଷ ହେଇଛି। ଆଉ ପଖାଳ ପାଇଁ ସେଇ ଜିନିଷ ହିଁ ମାନେ ଖାଦ୍ୟ ତା ସହିତ ଫିଟ୍ ପୁରା, ଆଉ ବହୁତ ଭଲ। ଆଜି ଆମର ସେଲିବ୍ରେସନ ଆମେ କରୁଛୁ ଏଇ ପଖାଳ ଦିବସରେ, ଏମିତି ଚାଲିଥିବ, ଏମିତି କଣ୍ଟିନ୍ୟୁସଲି ଆଗକୁ ବି ଆମର ଏମିତି ସବୁବେଳେ ପଖାଳ ଦିବସ ଏମିତି ଚାଲିଥିବ।
ପଖାଳ ଦିବସ ଚାଲିବ ଯାହା। ମ୍ୟାଡ଼ାମ, ଘରେ ପଖାଳ ଖାଇବା ଆଉ ଏଇଠି ଯେ ବସି ସମସ୍ତଙ୍କ ସହିତ ପଖାଳ, ଇଏ କେମିତି ଲାଗୁଛି?
ଆଉ କୁହନ୍ତୁନି, ଏତେ ମଜା। ମୁଁ ତ ମୋଟେ ପଖାଳ ଖାଏନି ମୁଁ, କିନ୍ତୁ ଆଜି ଏତେ ସୁନ୍ଦର ଲାଗିଲା। ଆଜି ଏ ପାଗ ଯୋଉ ହେଇଛି ବି, ଆମେ ଏତେ ସୁନ୍ଦର ଦେଖନ୍ତୁ, ପୁରା ପରିଷ୍କାର ହେଇକିରି ଆମେ ସବୁ ଏତେ ସୁନ୍ଦର ଭାବେ ଖାଇଛୁ, ସମସ୍ତେ ଖୁସିରେ ବି ଖାଇଛୁ ସମସ୍ତେ। ଆଇଟମ ବି ବହୁତ ବଢିଆ କରିଥିଲେ ସେ।
ଯାହା ମଧ୍ୟ ସୂଚନା କହୁଥିଲେ। ଆଜ୍ଞା, କ'ଣ କହିବେ, ପଖାଳ କେମିତି ଲାଗିଲା ଆଜି? କ'ଣ କ'ଣ ଆଇଟମ୍ ସବୁ ଭଲ ଲାଗିଲା?
ପଖାଳ ତ ଭଲ ଲାଗିଲା, ବହୁତ ପଖାଳ ଭଲ ଲାଗିଲା, କାରଣ ପଖାଳଟା ହେଉଛି ଦେହ ପାଇଁ ବହୁତ ଭଲ। ଯଦି ଆମେ ବି ପ୍ରତିଦିନ ଖାଇଲେ ଆମ ଦେହ ପାଇଁ ବହୁତ ଭଲ ରହିବ, କିନ୍ତୁ ଆମେ ଏଇଟା ଖାଇପାରୁନାହୁଁ। କିନ୍ତୁ ଆଜିକାର ଯେଉଁ ପଖାଳଟା ବହୁତ ଭଲ ଲାଗିଲା, କାରଣ ଆମେ ଯେଉଁ ଏତେ ସାଙ୍ଗସାଥି ହେଇକି ଏକାଠି ହେଇ ବସିକି ଯେଉଁ ଖାଇଲୁ, ଆଉ ୟାର ବେଶୀ ହେଉଛି ପଣସ ଛଣା ଆଣ୍ଡ କଖାରୁ ଫୁଲ ଛଣା, ଏଇଟା ତାର ବେଶୀ ମାନେ ସ୍ପେଶାଲିଟି। ଏଇଟା ବହୁତ ଟେଷ୍ଟି। ମାଛ ଭଜାଟା ବହୁତ ଭଲ କରିଥିଲେ। ଆଳୁ ଭର୍ତ୍ତା କମନ୍ ଆମେ କରୁଛୁ, କିନ୍ତୁ ଏଠି ଯେଉଁ କଖାରୁ ଫୁଲ ଆଉ ପଣସ ଭଜାଟା ବହୁତ ଟେଷ୍ଟି, ବହୁତ ଟେଷ୍ଟି ହେଇଥିଲା।
ସ୍ୱାଦିଷ୍ଟ ହେଇଥିଲା ଯାହା ମଧ୍ୟ କହୁଛନ୍ତି ଏବଂ ତାଙ୍କ କିଭଳି ଭାବରେ ଏଠି ପଖାଳ ଖାଉଛନ୍ତି ଆଉ ସେଲିବ୍ରେସନ କରୁଛନ୍ତି ତାର ମଧ୍ୟ ସେ କହୁଥିଲେ। ଆମେ ଟିକେ କଥା ହେବା। ମ୍ୟାଡ଼ାମ, ଆପଣଙ୍କର ଆଜି ଆଇଟମ୍ ବେଶ ପ୍ରଶଂସା ହେଉଛି, ପଖାଳ ପାଇଁ ସ୍ୱତନ୍ତ୍ର କ'ଣ କ'ଣ ସବୁ ବ୍ୟବସ୍ଥା କରିଛନ୍ତି?
ବ୍ୟବସ୍ଥା କ'ଣ, ଆମର ସେଇ ତ କମନ୍ ଓଡ଼ିଆ ମାନଙ୍କର ଯେମିତି ଖାଇବା ହେଉଛି ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ପଣସ କଠା ଭଜା ପିଠଉ ଦେଇକି, ଆଉ ହେଉଛି ଶାଗ, ବଡ଼ି ଚୁରା, ଆଉ ଆଳୁ ବିନ୍ ଭଜା ହେଇଛି, ଆଉ ହେଉଛି ଆମର ମାଛ ସୋରିଷ ଦେଇକି ତାୱା ଭଜା ହେଇଛି। ତାଙ୍କର ଯାହା ଥିଲା ଅର୍ଡ଼ର ଥିଲା, ସେ ଅନୁସାରେ ଆଜି ଆମେ କରିଛୁ।
ପଖାଳ ଗରମ ଦିନର ବେଶୀ ଲୋକଙ୍କର ବେଶୀ ନିଶ୍ଚିତ ଭାବରେ ଆଗ୍ରହ ବଢିବ, ଏଥିପାଇଁ ସବୁ କ'ଣ ବ୍ୟବସ୍ଥା ଆପଣଙ୍କର ହୋଟେଲରେ ସବୁ ହବ?
ନାଇଁ, ଆମର ଆଗରୁ ଯେଉଁମାନେ ମୁଁ କହିଦିଏ ପ୍ରିପେୟାର କରିକି, ମାନେ ଅର୍ଡ଼ର ଦେଇଦେଲେ ଟିକେ ଭଲ କି ପ୍ରିପେୟାର କରିଦିଏ। ତାପରେ ନହେଲେ ହେଉଛି ସିଏ ଏମିତି ନର୍ମାଲ ବି ଏଇ ଦିନରେ ପଖାଳ ଡିମାଣ୍ଡଟା ବହୁତ ଥାଏ। ପଖାଳ ଖାଇବାକୁ ମେନଲି ଆସନ୍ତି। ଏଇଟା ଦହି ଦେଇକି ପଖାଳ ଖାଆନ୍ତି, ଲେମ୍ବୁ ଦେଇକି ପଖାଳ ବି ଖାଆନ୍ତି। ମୁଁ ଟିକେ ସେଥିରେ ଯୋଉ ଆମ୍ବ କଷି ଅଦା ଆଉ କମଳା ପତ୍ରଟା ଟିକେ ଛେଚିକି ପକେଇଦେଲେ ବାସ୍ନାଟା ହୁଏ, ଚକଟି ଦେଲେ ଯୋଉ ଇଏରେ। ଆଉ ଯାହାର କାହାର ଅଛି ଶୁଖୁଆ ଭଜା ବି ରହୁଛି, ଅର୍ଡ଼ର ରହୁଛି, ଆମର ଚୁଙ୍ଗୁଡ଼ି ଛେଚା ବି ରହୁଛି, ସେମିତି ପୋହଳା ମାଛ ଭଜା ବି ରହୁଛି। ତ ସେ ଲୋକଙ୍କର ଡିମାଣ୍ଡ ଦେଖିକି ଆଉ।
ନିଶ୍ଚିତ ଯଦି ଆପଣମାନେ ଯେଉଁମାନେ ଦେଖୁଛନ୍ତି ସିଏ ମଧ୍ୟ ଚାହିଁବେ ଆସିବେ, ଏଭଳି ପଖାଳର ମଜା ମଧ୍ୟ ନେଇପାରିବେ ଆଉ ଅର୍ଡ଼ର ମୁତାବକ ଶୁଖୁଆ ହଉ, ଚିଙ୍ଗୁଡ଼ି ହଉ ବା ମାଛ ହଉ, ତାର ମଧ୍ୟ ମଜା ଉଠେଇ ପାରିବେ। ତେଣୁ ନିଶ୍ଚିତ କହିପାରିବା ପଖାଳ ଦିବସ ଏବଂ ଉତ୍ସାହ ସମସ୍ତଙ୍କ ଭିତରେ ଅଛି, ଆଗ୍ରହ ମଧ୍ୟ ବେଶ ଦେଖିବାକୁ ମିଳୁଛି।
ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।